କୁସ୍ତିଯୋଦ୍ଧା_ବଜରଙ୍ଗ_ପୁନିଆଙ୍କୁ ଜୋରଦାର ଝଟକା, 4 ବର୍ଷ ପାଇଁ ହେଲେ ନିଲମ୍ବିତ। ଡୋପିଂ କୋଡ୍ ଉଲ୍ଲଂଘନ ନେଇ ବଜରଙ୍ଗ ପୁନିଆଙ୍କୁ 4 ବର୍ଷର ବ୍ୟାନ୍ ଲଗାଇଛି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବା ନାଡା। ଜାତୀୟ ଦଳ ପାଇଁ ଚୟନ ନିମନ୍ତେ ମାର୍ଚ୍ଚ 10ରେ ହୋଇଥିବା ଡୋପିଂ ଟେଷ୍ଟ ପାଇଁ ସେ ନମୁନା ଦେବାକୁ ମନା କରିଦେଇଥିଲେ। ଏଥିପାଇଁ ତାଙ୍କୁ ପ୍ରଥମେ 23 ଏପ୍ରିଲରେ ସସ୍ପେଣ୍ଡ କରାଯାଇଥିଲା। ପରେ ବିଶ୍ୱ କୁସ୍ତି ସଂଗଠନ ମଧ୍ୟ ତାଙ୍କୁ ନିଲମ୍ବନ କରିଥିଲା। ନାଡାର ଆଣ୍ଟି ଡିସିପ୍ଲିନାରୀ ଡୋପିଂ ପ୍ୟାନେଲ କିନ୍ତୁ ନାଡା ଆଗତ ଅଭିଯୋଗ ଉପରେ ନୋଟିସ୍ ଜାରି କରିବା ପର୍ଯ୍ୟନ୍ତ, ଅର୍ଥାତ୍ ମେ 11 ପର୍ଯ୍ୟନ୍ତ ଏହାକୁ ରଦ୍ଦ କରିଥିଲା। ନାଡା ପରେ ଜୁନ୍ 23ରେ ଏହି ରେସଲରଙ୍କ ବିରୋଧରେ ନୋଟିସ୍ ଜାରି କରିଥିଲା। ବଜରଙ୍ଗ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ନେଇ ଜୁଲାଇ 11ରେ ଲିଖିତ ଭାବେ ଜବାବ ଉପସ୍ଥାପନା କରିଥିଲେ। ସେପ୍ଟେମ୍ବର 20ରୁ ଅକ୍ଟୋବର 4 ପର୍ଯ୍ୟନ୍ତ ମାମଲାର ଶୁଣାଣି ହୋଇଥିଲା। ନାଡାର ଆଣ୍ଟି ଡୋପିଂ ପ୍ୟାନେଲ ତାଙ୍କ ରାୟରେ କହିଥିଲେ ଯେ ତାଙ୍କୁ 4 ବର୍ଷ ପାଇଁ ସସ୍ପେଣ୍ଡ କରାଯିବ। ସସ୍ପେଣ୍ଡ ହେବା ଦ୍ୱାରା ବଜରଙ୍ଗ ପ୍ରତିଯୋଗିତାମୂଳକ ରେସଲିଂକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ କିମ୍ବା ସେ ବିଦେଶରେ କୋଚିଂ ନିଯୁକ୍ତି ପାଇଁ ଆବେଦନ କରିପାରିବେ ନାହିଁ। ବଜରଙ୍ଗ ତାଙ୍କ ଜବାବରେ ନିଜକୁ ନିର୍ଦ୍ଦୋଷ ବୋଲି ପୁନର୍ବାର ଦୋହରାଇଥିଲେ। ଫଳରେ ନାଡା ଶୃଙ୍ଖଳା କମିଟି ମେ 31 ତାରିଖରେ ନିଲମ୍ବନ ପ୍ରତ୍ୟାହାର କରିଥିଲେ। କିନ୍ତୁ ପରେ ଜୁନ୍ 23 ତାରିଖରେ ବଜରଙ୍ଗଙ୍କୁ ଦୋଷୀ ଦର୍ଶାଇ ନୋଟିସ୍ କରିଥିଲା। ହେଲେ ବଜରଙ୍ଗ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ଏକାଧିକ ଥର ଶୁଣାଣି ହେବା ପରେ ତାଙ୍କୁ 4 ବର୍ଷ ନିଲମ୍ବନ କରାଯାଇଛି। ସେପଟେ ନାଡାର 4 ବର୍ଷ ବ୍ୟାନ୍ ନେଇ ବଜରଙ୍ଗ ପୁନିଆଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ମୋ ସହିତ ପକ୍ଷପାତିତା କରାଯାଇଛି। ମୁଁ ନମୁନା ଦେବାକୁ କେବେ ବି ମନା କରିନାହିଁ। 2023ରେ ନମୁନା ସଂଗ୍ରହ ପାଇଁ ତାଙ୍କ ପାଖକୁ ଏକ୍ସପାୟରି କିଟ୍ ପଠାଯାଇଥିଲା। ତେଣୁ ତାଙ୍କ ମନା କରିବା ଉଦ୍ଦେଶ୍ୟମୂଳକ ନଥିଲା, ବରଂ ନାଡାର ପ୍ରକ୍ରିୟାରେ ଅବହେଳା ଯୋଗୁଁ ଏପରି ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବ୍ରିଜଭୂଷଣ ଶରଣଙ୍କ ବିରୋଧରେ ଆନ୍ଦୋଳନରେ ସାମିଲ ହେବା ପରେ ତାଙ୍କ ପାଇଁ ସ୍ଥିତି ଆହୁରି ଜଟିଳ ହୋଇଯାଇଛି।
पिछले एक साल से चल रहा है, ये ट्रायल का मुद्दा उठा रखा है। और मैंने पहले भी बताया था कि मैंने कभी नाडा को डोप सैंपल देने से मना नहीं किया। जब वो मेरे घर पे डोप टेस्ट लेने के लिए आए थे तो वो एक्सपायरी किट लेके आए थे और वो मैंने सोशल मीडिया पे भी डाल रखा है कि भाई एक्सपायरी किट आप किसी भी खिलाड़ी के साथ, एक मेरे साथ नहीं, मेरे साथ चलो टीम थी, उन्होंने देख लिया ये चीज़ें, आप उसमें 2020, 2021, 2022 जो एक्सपायरी डेट हो चुकी थी वो किट लेके वो आए थे घर पे और उसमें वो सैंपल लेके गए थे। मैंने यूरिन सैंपल तो दे भी दिया था, लेकिन उसके बाद वो चेक करी मेरी टीम ने तो वो देखा कि एक्सपायरी किट है, तो वो सारी किट उनको दिखाया, वीडियो बनाया। उसके बाद हमने नाडा में मेल किया, नाडा को फ़ोन किया कि भाई ये आपकी बहुत बड़ी मिस्टेक है। उन्होंने अपनी गलती नहीं मानी। मैंने कभी सैंपल देने 10 साल 12 साल से मैं इंटरनेशनल टूर्नामेंट खेल रहा था और हर बार सैंपल दे के, सैंपल जितने भी टूर्नामेंट खेले हर टूर्नामेंट में सैंपल दिया। जब भी कैंप इंडिया कैंप लगता था वो के सैंपल लेने आते तब दिया। देखिए मैंने कोर्ट में केस डाल रखा है इसके प्रति, मुझे पहले ही पता था इनके रवैये का, नाडा का, क्योंकि नाडा के पहले भी ऐसे ही केस आए हैं इंडिया में। क्यों इंडिया में एक बार तो इनको बैन भी कर दिया था कि भाई आप लोग टेस्ट नहीं ले सकते खिलाड़ियों के, क्योंकि इनकी पहले भी करप्शन में इनका बहुत बड़ा वो रहा है।
ତେବେ 2028 ଏସିଆନ୍ ଗେମ୍ସ ଓ 2028 ଓ 22 କମନୱେଲ୍ଥରେ ସ୍ୱର୍ଣ୍ଣ ପଦକ ଜିତିବା ସହ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ ବଜରଙ୍ଗ ପୁନିଆ। ନିକଟରେ ସେ ନିଜର ସାଥୀ ରେସଲର ଭିନେଶ ଫୋଗଟଙ୍କ ସହ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।